ଟଙ୍କା ଠାରୁ ମୂଲ୍ୟବାନ ହେଉଛନ୍ତି ଈଶ୍ୱର। ଟଙ୍କା ସୁଖ କିଣିପାରେ, କିନ୍ତୁ ଶାନ୍ତି କିଣିପାରେନି। ଈଶ୍ୱର ହୃଦୟକୁ ଶାନ୍ତ କରନ୍ତି। ସମସ୍ୟା ସମୟରେ ଟଙ୍କା ସାଥି ଦିଏନି, କିନ୍ତୁ ଭଗବାନ ହାତ ଧରି ଆଗକୁ ନେଇଯାଆନ୍ତି। ଟଙ୍କା ଅହଙ୍କାର ଦେଇପାରେ, ଭଗବାନ ନମ୍ରତା ଶିଖାନ୍ତି। ଟଙ୍କା ଲୋକଙ୍କ ମନରେ ଦୂରତା ଆଣେ, ଈଶ୍ୱର ମନୁଷ୍ୟକୁ ମନୁଷ୍ୟ ସହିତ ଯୋଡ଼ନ୍ତି। ଟଙ୍କା ଥିଲେ ସବୁ ନିଜର ଲାଗେ, ନଥିଲେ ସବୁ ଅଜଣା ହୋଇଯାଆନ୍ତି। ଭଗବାନଙ୍କ ସହିତ ଥିଲେ କେବେ ଏକା ଲାଗେନି। ଟଙ୍କା ଶରୀରକୁ ସୁବିଧା ଦିଏ, ଈଶ୍ୱର ଆତ୍ମାକୁ ସନ୍ତୋଷ ଦିଅନ୍ତି। ଟଙ୍କା ଆଜି ଅଛି, କାଲି ନଥାଇପାରେ, ଭଗବାନ ସଦା ସହିତ ରହନ୍ତି। ଟଙ୍କା ଲୋଭ ବଢ଼ାଏ, ଭଗବାନ ପ୍ରେମ ଶିଖାନ୍ତି। ଟଙ୍କା ମନକୁ ଅଶାନ୍ତ କରେ, ଈଶ୍ୱର ମନକୁ ଧୈର୍ଯ୍ୟ ଦିଅନ୍ତି। ଟଙ୍କା ଭରସା ଦେଖାଏ, କିନ୍ତୁ ଭାଙ୍ଗିଯାଏ। ଭଗବାନଙ୍କ ଭରସା କେବେ ଭାଙ୍ଗେନି। ଟଙ୍କା ମନୁଷ୍ୟକୁ ମାଟି ସହିତ ବାନ୍ଧେ, ଈଶ୍ୱର ମନୁଷ୍ୟକୁ ଆକାଶ ସହିତ ଯୋଡ଼ନ୍ତି। ସେଥିପାଇଁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ହେଉଛନ୍ତି ଈଶ୍ୱର।